ବ୍ୟାଙ୍କରୁ ଫୁସୁଲେଇ ନେଇଗଲା ଆଉ ଘରେ ରଖି ମନଭରି ଉପଭୋଗ କଲା। ମନ ଭରିଗଲା ପରେ ଦଲାଲ ଦେଖି ବିକି ଦେବାକୁ ଚେଷ୍ଟା କରୁଥିବା ବେଳେ ସୁଯୋଗ ଦେଖି ଖସି ଆସିଲେ ମହିଳା। ଆଉ ଅତି କଷ୍ଟରେ ସ୍ୱାମୀ ତଥା ପରିବାର ଲୋକଙ୍କୁ ଜଣାଇଲେ ଘଟଣା ସମ୍ବନ୍ଧରେ। ହଁ ଆଜ୍ଞା, ଜଣେ 20 ବର୍ଷିୟା ବିବାହିତା ମହିଳାଙ୍କ ସହ ଜଣେ 45 ବର୍ଷୀୟ ବୟସ୍କ ଏମିତି କାଣ୍ଡ କରିଥିବା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳର ଜଣେ 20 ବର୍ଷିୟା ବିବାହିତା ମହିଳା ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଇଥିଲେ। ତେନ୍ତୁଳି ଗାଁର ଜଣେ 45 ବର୍ଷର ବାସୁଦେବ କଲାର ନାମକ ବ୍ୟକ୍ତି ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅକ୍ଟୋବର 29 ତାରିଖ ଦିନ ବସ୍ରେ ବସାଇ ରାୟପୁର ଓ ପରେ ମହାରାଷ୍ଟ୍ର ନେଇଯାଇଥିଲେ। ସେଠାରୁ 170 କିଲୋମିଟର ଦୂର ନାଗପୁରର ଗଙ୍ଗାପୁର ଗାଁରେ ଏକ ଘରେ ରଖି ତାଲା ପକାଇ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ନିୟମିତ ଶାରୀରିକ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଆଉ କିଛି ଯୁବକଙ୍କୁ ଆଣି ତାଙ୍କ ସହ ବି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ମାଡ଼ ମାରିବା ସହ ଅନୈତିକ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲା। 12 ତାରିଖ ଦିନ ବାସୁଦେବ ବାହାରକୁ ଯିବା ପରେ ବାହାରେ ଥିବା ଲୋକେ ବିବାହିତ ମହିଳାଙ୍କୁ ବିକ୍ରି କରିବା ନେଇ କଥା ହେବା ସେ ଶୁଣିବାକୁ ପାଇଥିଲେ। ନିକଟରେ ଥିବା ଜଣେ ମହିଳା କିଛି ପୋଷାକ ଓ ଶାଢ଼ୀ ଆଣି ତାଙ୍କୁ ଦେଇଥିଲେ, କିନ୍ତୁ ମହିଳା ଜଣକ ସେସବୁକୁ ବ୍ୟବହାର ନକରି ଫେରାଇ ଦେଇଥିଲେ। ସୁବିଧା ସୁଯୋଗ ଦେଖି ଅଭିଯୁକ୍ତ ବାସୁଦେବ କବଳରୁ ସେ ଖସି ଆସିଥିଲେ। ଆଉ 5 କିଲୋମିଟର ଚାଲି ଚାଲି ପହଞ୍ଚିଥିଲେ ଏକ ଢାବାରେ। ଢାବା ମାଲିକ ପାଖରୁ ମୋବାଇଲ ଫୋନ୍ ଆଣି ଘରକୁ ଯୋଗାଯୋଗ କରିଥିଲେ ଓ ସ୍ୱାମୀଙ୍କୁ ଘଟଣା ସମ୍ବନ୍ଧରେ କହିବା ପରେ ସ୍ୱାମୀ ଦ୍ୱାରସ୍ଥ ହୋଇଥିଲେ ସମାଜସେବୀଙ୍କ ପାଖରେ। ସମାଜସେବୀ କର୍ମୀ ମା ଘର କାଦମ୍ବିନୀଙ୍କୁ ଜଣାଇଥିଲେ ଓ ଉମରକୋଟ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଥିଲା। ସମାଜସେବୀ ହାରାବତୀ ସ୍ଥାନୀୟ ପୋଲିସ ନିକଟରେ ପହଞ୍ଚିବାକୁ ମହିଳାଙ୍କୁ କହିଥିଲେ। 12 ତାରିଖ ଦିନ ହାରାବତୀଙ୍କ ନେତୃତ୍ୱରେ 4 ଜଣ ପୋଲିସ ଗଙ୍ଗାପୁରରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ଉମରକୋଟ ପୋଲିସ ଓ ଗଙ୍ଗାପୁର ପୋଲିସ ଯୋଗୁଁ ଉଦ୍ଧାର ପାଇଗଲେ ଜଣେ ମହିଳା। ତେବେ ଏଥିପୂର୍ବରୁ ପରିବାର ପକ୍ଷରୁ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ତତ୍ପର ହୋଇଉଠିଥିଲେ। ପୋଲିସ ଡାବୁଗାଁ ସ୍ୱଳ୍ପ ରହଣି କେନ୍ଦ୍ରରେ ମହିଳାଙ୍କୁ କିଛିଦିନ ରଖିବା ପରେ ଏବେ ମହିଳା ଜଣକ ସମାଜସେବୀ ହାରାବତୀଙ୍କ ଘରେ ରହୁଛନ୍ତି ବୋଲି ଜଣାପଡ଼ିଛି।
ମୁଇଁ 29 ତାରିଖ ଦିନେ ଅତକାରୀଗୁଡ଼ା ପଇସା ଉଠେଇ ଗଲି। ପଇସା ଉଠେଇ ଗଲା କେ ବାସୁଦେବ କଲାର ପିଛା କରିଥିଲା କି ନାଇଁ କରିଥିଲା ମୁଇଁ ତ ନାଇଁ ଜାନେ। ଯାଇକରି ତୋକେ ବିବାହ ବି ତୋକେ ରାଖବି, ତୋକେ କେ ନେବା ଖାଜି ଚାହିଁବିଛେ ବୋଲି ଚୁରି ଖାଇ ଖାଇ ଦବାଇ କରି ମାରପିଟ କରି ତୋକେ ମାରବି ବୋଲିକି ହାତକେ ଧରି କରି ବସ୍ ନେ ଛିକାଇ କରି ନେଲା। ରାୟପୁର, ରାୟପୁର ନେଇ କରି ନାଗପୁର ନେଲା। ନାଗପୁର ନେଇ କରି ଗଙ୍ଗାପୁର ନେଲା। ଗଙ୍ଗାପୁର ନେଇ କରି ଗୋଟେ ଘରେ ରଖିଲା ଆମକେ। ରଖିକରି ତାକର ଘରେ ଗିରିଲ ଥାରା ଦେଇକରି ରଖିଥିଲା ଯେ ବାହାରେ ଯାଇଥିଲା, କାଇଁ କାମ କରୁଥିଲା ନାଇଁ ଜାନି ମୁଇଁ। ମୋକେ ସବୁଦିନ ଅତ୍ୟାଚାର କରୁଥିଲା, ଧମକ ଦେଇଥିଲା, ଡରାଇଥିଲା, ଖରାପ ବ୍ୟବହାର କରୁଥିଲା, ଖରାପ ସମ୍ପର୍କ ରଖିଥିଲା ସବୁଦିନ। ଆରି ଅଲଗା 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 ପୁରୁଷ ମାନକେ ଡାକି କରି ବି ତାର ସଙ୍ଗେ ଖାଇ ଖାଇ ବୋଲୁଥିଲା।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଜି ମହିଳା କେତେ ସୁରକ୍ଷିତ ତାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଗୋଟେ ଝିଅକୁ ଆମେ ଦେଖୁଥିଲୁ କି ଟ୍ରାଫିକିଂ ହବାର, କିନ୍ତୁ ଆଜି ଗୋଟେ ମହିଳା, ଗୋଟେ ବୋହୂ, ଗୋଟେ ବିବାହିତା ସ୍ତ୍ରୀକୁ ମଧ୍ୟ ଟ୍ରାଫିକିଂ ହଉଛି। ସେ ଏଇଟା ତ ଏଠିକାର ଲୋକ କରିପାରିବେ ନାହିଁ, କାରଣ କାହିଁ ମହାରାଷ୍ଟ୍ର, କାହିଁ ଝରି ଗାଁର ଗୋଟେ ତେନ୍ତୁଳି ଗାଁ। ତ ସେଥିପାଇଁ ଏଠି ଗୋଟେ ରେକର୍ଡ ନିଶ୍ଚିତ ଭାବରେ କାମ କରୁଛି। ତେଣୁକରି ମୋର ପୋଲିସ ପ୍ରଶାସନକୁ ଏତିକି କହିବାର ଅଛି କି ଯଥାଶୀଘ୍ର ସେଇ ରକେଟକୁ ଠାବ କରାଯାଉ, ଆଉ ସେ ଏକ୍ୟୁଜ ଯିଏ ନେଇକି ଝିଅଟାକୁ ନିର୍ଯାତନା ଦେଇଥିଲା ଆଉ ବିକ୍ରି କରିଦେଇଥିଲା, ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ତେବେ ଜିଲ୍ଲାରୁ ଅନେକ ଯୁବତୀ ଚାଲାଣ ହେଉଥିବା ଘଟଣା ନଜର ରହିଥିବା ବେଳେ ଏବେ ବିବାହିତ ମହିଳାଙ୍କୁ ମଧ୍ୟ ଚାଲାଣ କରାଯାଇ ବିକ୍ରି କରାଯାଉଛି। ଅଭିଯୁକ୍ତ ବାସୁଦେବ ସେଠାରେ କିଭଳି ଘର ପାଇଲା, ସେଠାରେ ଲୋକଙ୍କ ସହିତ ତାର ସମ୍ପର୍କ କିଭଳି ହେଲା, ମହିଳା ଜଣଙ୍କୁ ବିକ୍ରି କରିବା ଅଭିଯୋଗକୁ ଆଧାର କଲେ ସେ ଏଥି ପୂର୍ବରୁ ଆହୁରି କାହାକୁ ନେଇ ବିକ୍ରି କରିଛି କି, ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀରେ ସାମାଜିକ କର୍ମୀ କାଦମ୍ବିନୀ ଓ ହାରାବତୀ କହିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।